ତେବେ ଯେଭଳି ଭାବରେ କୁମ୍ଭୀର ମୁହଁରୁ ବର୍ତ୍ତିଲେ ଯୁବକ, 15 ମିନିଟ୍ ଧରି ଯୁବକ ଜଣକ ବର୍ତ୍ତିଛନ୍ତି ଏବଂ ବ୍ରାହ୍ମଣୀ ନଦୀରେ କୁମ୍ଭୀର ରହୁଥିବାରୁ ସ୍ଥାନୀୟ ବହୁ ସମୟରେ ଅନେକ ଦେଖିବା କି ଲୋକଙ୍କର ଜୀବନ ଯାଉଛି। ୟାର ଭିତରେ ଯେଉଁ ଖବର ଆସିଛି, ଯଦି ଦେଖିବା କି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଏ ଘଟଣା ସାମ୍ନାକୁ ଆସିଛି ଏବଂ ଗୁରୁତର ଅବସ୍ଥାରେ ଯୁବକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନଦୀକୁ ଯାଇଥିବା ବେଳେ ଟାଣିନେଲା କୁମ୍ଭୀର, ପାଣି ଭିତରେ କୁମ୍ଭୀର ସହିତ ଲଢେଇ, 15 ମିନିଟ୍ କାଳ କୁମ୍ଭୀର ସହିତ ଲଢେଇ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଏଭଳି ଅଭାବନୀୟ ଘଟଣା ଆଜି ସକାଳୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନିମପୁର ଗାଁରେ ଘଟିଛି। କୁମ୍ଭୀର ମୁହଁରୁ ବର୍ତ୍ତି ଆସିଥିବା ଯୁବକ ଜଣକ ହେଉଛନ୍ତି ନିମପୁର ଗାଁର ବୃବୁ ବାହନ ଭୂୟାଁ। ଆଜି ବଡ଼ି ଭୋରୁ ଶୌଚ ହେବା ପାଇଁ ସେ ଦେଖିବା କି ବ୍ରାହ୍ମଣୀ ନଦୀ କୂଳକୁ ଯାଇଥିଲେ। ସେଠାରେ ସେ ପାଣିକୁ ଯାଇଥିବା ବେଳେ ହଠାତ୍ ଏକ କୁମ୍ଭୀର ତାଙ୍କ ଉପରକୁ ଝାମ୍ପ ମାରିଲା। ମାତ୍ର କୁମ୍ଭୀର ସହିତ ଲଢେଇ କରି କୌଶଳ କ୍ରମେ ସେ ପାଣି ଉପରକୁ ଚାଲି ଆସିଥିଲେ। ଏହାପରେ ତାଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ପହଞ୍ଚିଥିଲେ। ତାଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ଗୋଡ଼ ଏବଂ ଜଙ୍ଘରେ ଗଭୀର କ୍ଷତ ଲାଗିଛି। ବ୍ରାହ୍ମଣୀ ନଦୀରେ କୁମ୍ଭୀର ରହୁଥିବାରୁ ସ୍ଥାନୀୟ ଲୋକମାନେ ବହୁ ସମୟରେ ସେମାନେ କୁମ୍ଭୀର ଆକ୍ରମଣରେ ମଧ୍ୟ ପ୍ରାଣ ହରାଉଛନ୍ତି।
କୁମ୍ଭୀର ତ ଆଗରୁ ତ ଦେଖାଉ ତାର ପଦାରେ ଯାଇ ଜାଲି ଭିତରୁ ଆସେ ନା, ତ ଏମିତି ଜାଲି ଭିତରେ ରହିଛି କି ପଦାରୁ ଆସିକିରି ଶିକାର କରି। ତ ମୋତେ ଟର୍ଚ୍ଚ ଦେଖି ଗଲି, ଦେଖିଲା ଯଦି ଆସିଛି କ'ଣ କରୁଛି, ମୁଁ ଆଉ କେମିତି ଦେଖି ତାକୁ କୁମ୍ଭୀରକୁ। କୁମ୍ଭୀର ଆସିଲେ ବୁଡ଼ିକିରି ଆସିବ, ସେ କ'ଣ ଭାସିକିରି ଆସିବ? ବୁଡ଼ିକିରି ଆସିବ। ବୁଡ଼ିକି ଆସିକି ଯେତେବେଳେ ଧରିଛି, ମୋତେ ଆଟାକ୍ କରିଛି, ଯେତେବେଳେ ପାଣି କମ୍ ପାଣି ମାନେ ମୁଁ ବଞ୍ଚିଗଲି ନା, ଆଉ ପାଣି ଅଧିକା ଥିଲେ, ଅଣ୍ଟାଏ ପାଣି ହେଇଥିଲେ ମୋତେ ନେଇଯାଇଥାନ୍ତା।
ହଁ, କୁମ୍ଭୀର ଆଗରୁ ଅଛି ବୋଲି ଭାଇ ଜାଣିନାହାନ୍ତି ନା। କୁମ୍ଭୀରଟା ପାଣି ଭିତରେ ରହିଛି। କୁମ୍ଭୀରଟା ଯଦି ଦେଖାଯାଇଥାନ୍ତା, ଭାଇଙ୍କ ପାଖରେ ତ ଟର୍ଚ୍ଚ ଅଛି, କୁମ୍ଭୀର ଦେଖାଯାଇଥାନ୍ତା, ଭାଇ କାହିଁ ଯାଇଥାନ୍ତେ ସେଠି? ଆଉ ଜେଟି ଭିତରେ ପାଣି ଅଛି, ପାଣି ବୋଧେ ଆଣ୍ଠିଏ ଜଙ୍ଘେ ଭିତରେ ରହୁଛି। ସେଇଠୁ କୁମ୍ଭୀରଟା ବୁଡ଼ି ରହିଛି ନା, ଜଣାପଡ଼ୁନି। ସେ ନେଇକି ପାଣି ସରିବାକୁ ଯାଇଥିଲେ ଆଉ କ'ଣ।
ମାନେ ବଡ଼ି ପାଣିଟା ହେଇଗଲା। ବଡ଼ି ପାଣି ସେ ଭାଙ୍ଗିଲା ଭିତରେ ଯାଇକିନି ସେ କୁମ୍ଭୀର ତା ଭିତରେ ରହିଯାଇଛି। ଇଏ ତ ଝାଡ଼ା ଯାଇଛି, ତା ଗୋଡ଼ରେ ବାଡ଼େଇ ହେଇଗଲା। ସିଏ ଭାବିଲା ବୋଧେ ମାଛ ଫାଛ ବଡ଼ ଇଏ ହେଇଛି, ତାର ଧାରଣ ଆସିଲା ତା ଭିତରେ, କିନ୍ତୁ ତା ଭିତରେ ସେ ପଶିଯାଇଛି। ତାପରେ ଯେତେବେଳେ ଜଙ୍ଗୁ ଧରିଦେଲା, ଇଏ କରି ବୋଉ ଲଗାଇକି ମାନେ ଇଏ କରି ମାନେ ନଡ଼ିଲା ତା ସାଙ୍ଗେ।
ତ ବ୍ରାହ୍ମଣୀ ନଦୀରେ କୁମ୍ଭୀର ସହିତ ମଣିଷ ଲଢେଇ ଏବଂ 15 ମିନିଟର ସଂଘର୍ଷ ପରେ ବ୍ୟକ୍ତି ଜଣକ ମୁକୁଳିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ପ୍ରତିନିଧି କୈଳାସ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। କୈଳାସ, ଏବଂ ରଖେ ହରି ତ ମାରେ କିଏ? ଯେତେବେଳେ କୁମ୍ଭୀର ମଣିଷ ଲଢେଇ, 15 ମିନିଟର ସଂଘର୍ଷ ଏବଂ ମୁକୁଳି ଯାଇଛନ୍ତି, ଅଳ୍ପକେ ବର୍ତ୍ତି ଯାଇଛି ଜୀବନ। କେମିତି ଥିଲା ସେ 15 ମିନିଟର ସଂଘର୍ଷ? ଆପଣଙ୍କ ନିକଟରେ ମଧ୍ୟ ସେ ଅଛନ୍ତି। ଯେତେବେଳେ ତାଙ୍କର ଯୋଉ ସଂଘର୍ଷମୟ କାହାଣୀ, କେମିତି ଥିଲା ସେ 15 ମିନିଟ, ଟିକେ ପ୍ରତିକ୍ରିୟା ନିଅନ୍ତୁ।
ନିହାତି ଭାବରେ କହିବା, କୁମ୍ଭୀର ମଣିଷ ଲଢ଼େଇ ଆଜିର ନୂଆ ଘଟଣା ନୁହେଁ। ଯଦି କହିବା, ବିଗତ ଦିନମାନଙ୍କରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଥାଏ। ଯେଉଁ ରହିଛି ଭିତରକନିକା ଜାତୀୟ ଉଦ୍ୟାନ ସଂଲଗ୍ନ ବିଭିନ୍ନ ନଦୀ ଗୁଡ଼ିକରେ ଏଭଳି ସମସ୍ୟା ପ୍ରତ୍ୟେକ ମାସରେ ଏବଂ ଦେଖିବାକୁ ମିଳିଥାଏ, ମଣିଷ କୁମ୍ଭୀରଙ୍କ ମଧ୍ୟରେ ଲଢ଼େଇ। ତେବେ ଆଜି ସକାଳୁ ଯେତେବେଳେ ପାଖାପାଖି 3:30 ରାତି ସମୟରେ, ଭୋର ସମୟରେ ଯାଇଥିଲେ ନଦୀକୁ ଶୌଚ ହେବା ପାଇଁ, ସେତିକି ସମୟରେ ଏକ ଯେଉଁ ବଡ଼ କୁମ୍ଭୀର ପାଖାପାଖି ତାଙ୍କ ଉପରେ ଆକ୍ରମଣ କରିଥିଲା ଏବଂ ତାଙ୍କ ଯେଉଁ ଗୋଡ଼କୁ ଧରିଦେଇଥିଲା, ଯାହାଫଳରେ କି ତାଙ୍କ ଅବସ୍ଥା 15 ମିନିଟ୍ ଧରି କୁମ୍ଭୀର ସହିତ ଲଢ଼େଇ କରିଥିଲେ ଏବଂ କୁମ୍ଭୀର କତିରୁ ମୁକୁଳିଥିଲେ। କହିବେ, କେମିତି ଥିଲା ଘଟଣା, କେତେବେଳେ ନଦୀକୁ ଯାଇଥିଲେ, କ'ଣ ସ୍ଥିତି ହେଲା କହିଲେ?
3:20ରେ ଯାଇଥିଲୁ, ଝାଡ଼ା ଯାଇଥିଲୁ। ଝାଡ଼ା ବସି ପାଣି ସାରିକିରି ଉଠୁଛୁ, କୁମ୍ଭୀର ଆସି ସେ ଆମର ଗୋଟା ଇଏ ଜାଲି ଅଛି, ଜାଲି ଭାଙ୍ଗି ଯାଇଛି, 4 ବର୍ଷ ହେଲା ଭାଙ୍ଗି ଯାଇଛି। ସେ ଜାଲିରେ ତାର ବୁଡ଼ି ରହିଥିଲା, କ'ଣ କରିଥିଲା ମୁଁ ଆଉ ଲକ୍ଷ୍ୟ ନାହିଁ। ତାକୁ ମୁଁ ଉଠିବା ସମୟରେ ସେ ଆସି ଧରି ନେଇଗଲା ମୋ ଜଙ୍ଘକୁ। ଜଙ୍ଘକୁ ଧରି ନେଇଗଲା ଯେତେବେଳେ ମୁଁ ସେଇଠୁ ପଡ଼ିଗଲି। ପଡ଼ିଗଲା ପରେ ସେ ଜାଲିର ଖୁଣ୍ଟ ଅଛି, ସେ ଖୁଣ୍ଟଟାକୁ ବାଁ ହାତରେ ଧରି ନେଇଗଲି। ତାପରେ କୁମ୍ଭୀର ଯେତେବେଳେ ମୋତେ ଟାଣିଲା, ମୋର ଆଉ ଉପାୟ ଶୂନ। ମୁଁ କହିଲି ଏମିତି ମରିବି, ସେମିତି ମରିବି। ଡାହାଣ ଗୋଡ଼ରେ ତା ସହିତ ମାଇଲି। ଡାହାଣ ଗୋଡ଼ରେ ପଡ଼ିଗଲା ପରେ ତାକୁ ଛାଟିଲି ଆଉ ଡାହାଣ ଗୋଡ଼ରେ। ଆଉ 10-15 ମିନିଟ୍ ହେଇସାରିଲା ପରେ ସିଏ ସେଇଠୁ ଛାଡ଼ିଦେଲା। ଛାଡ଼ି ଦେଇ ପଳେଇଗଲା ପରେ ମୁଁ ଆସ୍ତେ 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 ଉପରକୁ ଉଠିଲି। ଉଠି ସାରିଲା ପରେ ସେଠି ସେଇଠୁ ଡାକିଲି। ସେ ଆମ ଘର ପାଖରେ ସେଇଠି ନଦୀ ପାଖରେ ଜଣଙ୍କର ଘର ଅଛି, ସେ ଆସିଲା, କହିଲା କ'ଣ କ'ଣ କ'ଣ? ମୁଁ କହିଲି କୁମ୍ଭୀର ମୋତେ ନେଇଗଲା, ଦୌଡ଼ି ଆସ, ଦୌଡ଼ି ଆସ। ସେ ଆସିକିରି ମୋତେ ଉଠେଇକିରି ଉପରକୁ। ମୁଁ ଯାଉ, ଆଉ କିଛି ଦରକାର ନାହିଁ, ଆମ ଭାଇମାନେ ଅଛନ୍ତି, ତାଙ୍କୁ ଡାକିବ, ସେ ମୁଁ ସୁବିଧା ମେଡ଼ିକାଲ ନେଇଯିବେ।
କେଡ଼େ ବଡ଼ କୁମ୍ଭୀର ଥିଲା?
କୁମ୍ଭୀର ଥିଲା 15ରୁ 20 ଫୁଟ ଭଳିଆ କୁମ୍ଭୀର।
ଯେତେବେଳେ ଧରିଲା, ଭୟ ଲାଗିଲାନି?
ଭୟ ତ ମୁଁ ଜାଣିଲି ବା କୁମ୍ଭୀର ନେଇ ମରିମି, ଆଉ ଭୟ କ'ଣ ରହିଲା? ଯେତେବେଳେ କୁମ୍ଭୀର ତ ଧଇଲା, କୁମ୍ଭୀର ମୋର ବଞ୍ଚିବା ପାଇଁ ହେଲେ ତା ସହିତ କିଛି ଯୁଦ୍ଧ କରିବ, ନହେଲେ ଆଉ ଉପାୟ ନାହିଁ। ଆଚ୍ଛା, ମୁଁ ଯେତେବେଳେ ଧଇଲା, ଯେତେବେଳେ ମୋତେ ଘୋଷାରିଲା, ସେତେବେଳେ ମୁଁ ପଡ଼ିଗଲା ପରେ ମୋ ହାତରେ ଗୋଟା ପଡ଼ିଗଲା, ଗୋଟା କି ଇଏ ବମ୍ବାଟା ପଡ଼ିଗଲା। ବମ୍ବାଟାକୁ ଧରି ନେଇଗଲି, ହାତରେ ବାଁ ପଟେ ଧରି ନେଇଗଲି। ମୋର ଟିକେ ଜୋର ରହିଗଲା ବମ୍ବା ଉପରେ। ତାପରେ ସେଇଠୁ ଉପାୟ ଶୁଣୁ, ସେ ତ ନେଇଯିବ। ସେଇଠୁ ଡାହାଣ ଗୋଡ଼ରେ ତାକୁ କୁମ୍ଭୀର ଉପରୁ ମାଇନି। କେଉଁଠି ବାଜିଲା, କ'ଣ କଲା, ମୁଁ ଆଉ ନଜର ମୋର ଆଉ ନାହିଁ।
ସେ ଟାଣିଲା ଏମିତି 10-15 ମିନିଟ୍ କି 20 ମିନିଟ୍ ଖଣ୍ଡ ଟଣା ଘୋଷରା ହେଲୁ। ତାପରେ ଗୋଟେ ଛାଡ଼ିଦେଲା, ଛାଡ଼ିଦେଇ ସେଇଠୁ ସେ ପଳେଇଲା। ପଳେଇଲା ପରେ ମୁଁ ଉଠିକିରି ଇଏ କଲି, ଆସିଲେ, ଆସିକି ମେଡ଼ିକାଲ ଆସି।
ଆଗରୁ କୁମ୍ଭୀର ଅଛନ୍ତି ନା?
କୁମ୍ଭୀର, ଗୋଟେ କୁମ୍ଭୀର 12 ବର୍ଷ ହେଲା ରହିଲାଣି। ସେ କୁମ୍ଭୀର ଉପରେ ଶୋଇବ, ଆମେ କେତେବେଳେ ଗାଧୋଇବା ପାଇଁ ଯିବୁ କି ଝାଡ଼ା ଯିବୁ, ସେ ପାଣିରେ ପଡ଼ିବ, ପଳେଇଯିବ। ସେ କୁମ୍ଭୀର ଗତ ବର୍ଷ ମରିଗଲା, କେମିତି କ'ଣ ମରିଗଲା। ତାପରେ କୁମ୍ଭୀର ଏବେ ବନ୍ୟାରେ 10-12ଟା କୁମ୍ଭୀର ଆଇଛନ୍ତି, ଆସିବା ପରେ ସବୁଆଡ଼ୁ ଖେଳି ଯାଇଛନ୍ତି। ଆଉ କୁମ୍ଭୀର କିଏ ଆମେ ଦେଖିଦେଲେ ସିନା ଯାହା ହେଇଥାନ୍ତା, କୁମ୍ଭୀରକୁ ଆମେ ଦେଖିନୁ। 10, ହଁ, ସୁରକ୍ଷା ବାରଟା ଭାଙ୍ଗି ଯାଇଛି।
ତେବେ ନିହାତି ଭାବରେ କହିବା, ଯେଉଁ 15 ମିନିଟ୍ ରହିଥିଲା କୁମ୍ଭୀର ସହିତ ଲଢ଼େଇ କରିଥିଲେ ଏବଂ ଯାହାଫଳରେ ତାଙ୍କ ଯେଉଁ ଗୋଡ଼ ଏବଂ ଜଙ୍ଘରେ ଗଭୀର ଆଘାତ ଲାଗିଛି। ଆମ ସହିତ ଡକ୍ଟର ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ସାର୍, କେତେବେଳେ ପେସେଣ୍ଟ ଆସି ପହଞ୍ଚିଲେ, ବର୍ତ୍ତମାନ କ'ଣ ରହିଛି କଣ୍ଡିସନ?
ହଁ, ମୁଁ ଡକ୍ଟର ବୀରେନ୍ଦ୍ର କୁମାର ଦାସ, ସର୍ଜରୀ ସ୍ପେଶାଲିଷ୍ଟ, DHS କେନ୍ଦ୍ରାପଡ଼ା। ଏଇ ବବ୍ରୁବାନ ବାବୁ ଆମ ଯିଏ କ୍ରୋକୋଡାଇଲ୍ ବାଇଟ୍ରେ ଆସି କାଜୁଆଲିଟିରେ ପ୍ରାୟ ରାତି 4ଟା ପାଖାପାଖି ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ ଏବଂ ଆମ ୱାର୍ଡ଼କୁ 6ଟା ପାଖାପାଖି ଆସିଥିଲେ, ମେଲ୍ ସର୍ଜରୀ ୱାର୍ଡ଼କୁ। ଆମେ ତାଙ୍କୁ ଆସେସ୍ କଲୁ, ଦେଖିଲୁ ଯେ ସେ ଭଲ ଅଛନ୍ତି, କିନ୍ତୁ ଗଡ୍ ସେଭ୍ଡ ହିମ୍। ଏତେ ବଡ଼ କୁମ୍ଭୀର କବଳରୁ ଖସିବାଟା ଭାରି କଷ୍ଟ। ଆଉ ପ୍ରାଇମେରୀ ଆମେ ଯେଉଁ ଟ୍ରିଟମେଣ୍ଟ ବେଳେ ଜାଣିଲୁ ଯେ ସେ ମାନେ ଷ୍ଟେବୁଲ୍ କଣ୍ଡିସନ୍ ଅଛନ୍ତି ଆଉ ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ। ଆଉ କ୍ଷତି ମାନେ ତାଙ୍କ ଗୋଟେ deep lacerated wound in right thigh and minor abrasion in right leg ଅଛି, but he is stable and vital stable.
କ'ଣ କ'ଣ କ୍ଷତି ହେଇଛି? ତ ନିହାତି ଭାବରେ କହିବା କଣ୍ଡିସନ ବର୍ତ୍ତମାନ ସ୍ଥିର ରହିଛି। ତେବେ ନିହାତି ଭାବରେ କହିବା, ଯେଉଁ 15 ମିନିଟ୍ ରହିଥିଲା, ଭୋର ସମୟରେ ଯେତେବେଳେ ଏକୁଟିଆ ଯାଇଥିଲା ନଦୀ ଗାଧୋଇବା ପାଇଁ, ଏଭଳି ଏକ ଘଟଣା ଘଟିଥିଲା ଏବଂ ଯେଉଁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଚିତ୍କାର ଶୁଣି ଲୋକମାନେ ପହଞ୍ଚି ତାଙ୍କୁ ଉଦ୍ଧାର
ନିଶ୍ଚିତ ଭାବରେ ଦେଖିବା କି କୁମ୍ଭୀର ଟାଣିବା ସତ୍ତ୍ୱେ ହାରି ନଯାଇ ବୁଦ୍ଧି ଖଟାଇ ଯେଭଳି ଭାବରେ ସେ ବାହାରକୁ ବାହାରିଛନ୍ତି, ଯଦିଓ ତାଙ୍କ ଶରୀରରେ ଗଭୀର କ୍ଷତ ଆଘାତ ଲାଗିଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ କୈଳାସ, ଆପଣଙ୍କ ତମାମ ସୂଚନା ପାଇଁ।